Our party MLAs and all of us have just had a meeting with the concerned officers about the process of the elections for the oncoming Rajya Sabha. Thank you.
Side, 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 ଏପଟକୁ, ଏପଟକୁ, ଏପଟକୁ।
There is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is a offense to win this democratic election. Thank you.
Thank you.
ତେବେ ନବୀନଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ବିଧାୟକମାନଙ୍କୁ ଡାକି ନବୀନ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଥିଲେ। ଉପସ୍ଥିତ ରହିଛନ୍ତି ଦୁଇ ରାଜ୍ୟସଭାର ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ବିଜେଡିର, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଧାନସଭାରେ ବିଜେଡି ବିଧାୟକମାନଙ୍କୁ ମଧ୍ୟ ମାର୍ଗଦର୍ଶନ ଦିଆଯାଉଛି। ଆଉ ଗୋଟେ ପଟେ ଆମେ କହିପାରିବା, ବିଧାୟକଙ୍କୁ ଦଳୀୟ ନେତା ବର୍ତ୍ତମାନ ମାର୍ଗଦର୍ଶନ ଦେଉଛନ୍ତି, କେଉଁଭଳି ଷ୍ଟ୍ରାଟେଜି ରହିବ ଭୋଟର ବା ଯେଉଁଦିନ ରାଜ୍ୟସଭା ନିର୍ବାଚନ ରହିଛି ସେଦିନ କେମିତି ସବୁ ଷ୍ଟ୍ରାଟେଜି ରହିବ। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ନିବାସରେ ମାନସ ମନ୍ଥନ ଚାଲିଥିବା ସମୟରେ ନବୀନ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି। ବିଜେଡି ବିଧାୟକଙ୍କୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସେ ସମ୍ପର୍କରେ ବିଜେଡି ବିଧାୟକମାନେ ନବୀନ ନିବାସରେ ଆସି ନବୀନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ରାଜ୍ୟସଭାର ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ନବୀନ ନିବାସରେ, ସେମାନଙ୍କ ସହିତ ନବୀନ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ବିଧାନସଭାରେ ଆଗକୁ ଷ୍ଟ୍ରାଟେଜି କ'ଣ ରହିବ, ବିଧାୟକଙ୍କୁ ଦଳୀୟ ନେତାମାନେ ବର୍ତ୍ତମାନ ମାର୍ଗଦର୍ଶନ ଦେଉଛନ୍ତି। ବିଶେଷ କରିକି ନୂଆ ବିଧାୟକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ମାର୍ଗଦର୍ଶନ ଦିଆଯାଉଛି। ତା ସହିତ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ କେମିତି ଭୋଟିଂ ରହିବ, ଭୋଟିଂର ପ୍ରକ୍ରିୟା କେମିତି ରହିବ ସେ ନେଇ ମଧ୍ୟ ଦଳ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି ଏବଂ ସେ ନେଇ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରାଯାଉଛି। ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢ଼ୁଥିବା ବେଳେ ବିଜେଡି ମଧ୍ୟ ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢ଼ୁଛି।
କିଭଳି ଭାବରେ ଭୋଟ ଦିଆଯିବ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖିଲୁ ଏବଂ ମକ୍ ଟ୍ରେନିଂ ବି ଦିଆଗଲା। ଆମ ସହିତ ମଧ୍ୟ ଆସେମ୍ବଲିର ସେକ୍ରେଟାରୀ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସଂତୃପ୍ତ ମିଶ୍ର, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ବିଜୟ ଲାଭ କରିବେ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଜେ ଘୋଡ଼ା ବେପାରରେ ସଂଶ୍ଳିଷ୍ଟ ଏବଂ ପ୍ରତ୍ୟେକ ବିଧାୟକମାନଙ୍କୁ ବାରି ବାରି କରି ଫୋନ୍ କରୁଛନ୍ତି ଏବଂ ତାଙ୍କୁ ଡାକି ତାଙ୍କ ନିଜ ଘରେ ସରକାରୀ ବାସଭବନରେ ଡିଲ୍ କରୁଛନ୍ତି ଏବଂ ଘୋଡ଼ା ବେପାର କରୁଛନ୍ତି। ତ ଏଇଟା ବଡ଼ ଦୁଃଖର କଥା ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଲଜ୍ଜାକର ବିଷୟ ମଧ୍ୟ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଏଇ ଘୋଡ଼ା ବେପାରରେ ସାମିଲ ନ ହେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କ ପାଖରେ 22ଟି ଭୋଟ, ଆମ ପାଖରେ 35, 22କୁ ସେମାନେ କେମିତି ନେଇକି ପହଞ୍ଚେଇବେ 30ରେ? ଘୋଡ଼ା ବେପାର ନହେଲେ ସେମାନଙ୍କ ଜିତିବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଶୁଭେଚ୍ଛୁମାନେ ସମସ୍ତେ ଗୋଟିଏ କଥା ଆମ ନିର୍ବାଚନ ମଣ୍ଡଳୀମାନଙ୍କରେ କହୁଛନ୍ତି ଯେ ଯେଉଁ ବିଧାୟକ ବିଜୁ ଜନତା ଦଳର ଭୋଟ ନଦେବ ତାକୁ ଏରିଆରେ ପୂରେଇ ଦିଆଯିବ ନାହିଁ ଏବଂ ଯେଉଁ ବିଧାୟକ ବିଟ୍ରେ କରିବେ ବା ଘୋଡ଼ା ବେପାରରେ ସାମିଲ ହେବେ ତାଙ୍କ ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଖତମ ହେଇଯିବ। ତେଣୁ ୟାକୁ ଆଖି ଆଗରେ ରଖିକି ଆମେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳ ଏବଂ କମନ୍ କ୍ୟାଣ୍ଡିଡେଟ୍ଙ୍କର ଜିତିବା ସୁନିଶ୍ଚିତ।
କେତେ କଲ୍ ଆସିଛି ବିଜେଡି ପାଖକୁ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଆପଣ କହୁଛନ୍ତି?
ତାପରେ ବିଜେଡି ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ବିଜେଡିର ଯେଉଁ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ, ରାଜ୍ୟସଭା ନିର୍ବାଚନ ବିଜେଡିର ଦୁଇ ଜଣ ପ୍ରାର୍ଥୀ, ଜଣେ କମନ ପ୍ରାର୍ଥୀ ଏବଂ ସଂତୃପ୍ତ ମିଶ୍ର ବିଜେଡିର ପ୍ରାର୍ଥୀ, ସେ ରାଜ୍ୟସଭା ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ଏହା ସହିତ ବିଧାୟକମାନଙ୍କ ସହିତ ନବୀନ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ଯେମିତି କୌଣସି ବି ପରିସ୍ଥିତିରେ ସମସ୍ତ ବିଧାୟକମାନେ ବିଜେଡିର ମତଦାନ ଦିନ ବା ରାଜ୍ୟସଭା ନିର୍ବାଚନ ଦିନ ଉପସ୍ଥିତ ରହି ମତଦାନ କରିବେ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଜେଡି ଏନେଇ ମଧ୍ୟ ପୂର୍ବରୁ ହୁଇପ୍ ମଧ୍ୟ ଜାରି କରିଛି। ସମସ୍ତ ବିଧାୟକମାନଙ୍କୁ ଭୁବନେଶ୍ୱରରେ ରହିବା ପାଇଁ ପୂର୍ବରୁ ବିଜେଡି ହୁଇପ୍ ମଧ୍ୟ ଜାରି କରିଥିବା ବେଳେ ବର୍ତ୍ତମାନ ବିଧାୟକମାନେ କେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟା ରହିବ, ନିର୍ବାଚନ ପ୍ରକ୍ରିୟା ମଧ୍ୟରେ କେଉଁ ମାଧ୍ୟମ ଦେଇ ସେମାନେ ମତଦାନ କରିବେ, କାରଣ ମତଦାନ କରିବା ସମୟରେ ଟିକିଏ ଏପଟ ସେପଟ ହୋଇଗଲେ ମତଦାନ ଖାରଜ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ତାକୁ ନଜର ରଖି ବାରମ୍ବାର ବିଧାୟକମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି, ତାଲିମ ମଧ୍ୟ ଦିଆଯାଉଛି। ମତଦାନର ପ୍ରକ୍ରିୟା କ'ଣ ରହିବ, କେଉଁ ଆଧାରରେ ସେମାନେ ମତଦାନ କରିବେ, କେମିତି ମତଦାନ କରିବେ, ତାହା ମଧ୍ୟ ସେମାନଙ୍କୁ ବାରମ୍ବାର କରି ଦଳ ପକ୍ଷରୁ ଚେତାଇ ଦିଆଯାଉଛି ଏବଂ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ଆଉ ଗୋଟେ ପଟେ ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ବିଧାୟକମାନଙ୍କୁ ମଧ୍ୟ ସବିଶେଷ ଭାବରେ ତାଲିମ ପ୍ରଦାନ କରୁଛନ୍ତି ଯେ ରାଜ୍ୟସଭା ନିର୍ବାଚନ ସମୟରେ କେମିତି ମତଦାନ କରିବାକୁ ହୋଇଥାଏ। ଏବଂ ଆଉ ଗୋଟେ ପଟେ ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଘୋଡ଼ା ବେପାରର କୌଣସି ଗଣତନ୍ତ୍ରରେ ସ୍ଥାନ ନାହିଁ, ବିଜେପି ଏଠି ଘୋଡ଼ା ବେପାର କରିବାକୁ ଚେଷ୍ଟା କରୁଥିବା ନବୀନ ଅଭିଯୋଗ ଆଣିଛନ୍ତି। ବିଜେଡି ବିଧାୟକ ସତର୍କ ଅଛନ୍ତି ବୋଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ଏଠି କହିଛନ୍ତି, ବିଧାୟକଙ୍କ ସହିତ ବୈଠକ ପରେ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଯେ ଘୋଡ଼ା ବେପାରର ଭୟ ରହିଛି ଏବଂ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ନବୀନ। ତା ସହିତ ନିଜର ବିଧାୟକମାନଙ୍କୁ ମଧ୍ୟ ହୁଇପ୍ ପୂର୍ବରୁ ମଧ୍ୟ ବିଜେଡି ଜାରି କରିସାରିଛି।
Our party MLAs and all of us have just had a meeting with the concerned officers about the process of the elections for the oncoming Rajya Sabha. Horse trading going on with the BJP party persons and their three Rajya Sabha candidates are all trying their best to horse trade, which, as you know, is an offense to win this democratic election.
ତେବେ ବର୍ତ୍ତମାନ ବିଜେପିକୁ ନବୀନ ଟାର୍ଗେଟ କରି ବିଧାୟକଙ୍କ ସହିତ ଆଲୋଚନା କରିବା ପରେ ଯାହା ପ୍ରତିକ୍ରିୟା ଦେଇଥିଲେ, ଗଣତନ୍ତ୍ରରେ ଘୋଡ଼ା ବେପାର ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ନବୀନ। ଏହା ସହିତ ବିଜେପିକୁ ବଡ଼ ଟାର୍ଗେଟ କରିଛନ୍ତି, କହିଛନ୍ତି ବିଜେପି ଘୋଡ଼ା ବେପାର କରିବାକୁ ଚେଷ୍ଟା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ରହିଛନ୍ତି ପ୍ରତିନିଧି। ମହେଶ, ଆଜି ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଛନ୍ତି ଯେ କହିଛନ୍ତି ଯେ ବିଧାୟକଙ୍କ ସହିତ, ବିଜେଡିର ବିଧାୟକମାନଙ୍କ ସହିତ ଆଲୋଚନା କରିବା ପରେ ବିଜେପି ଘୋଡ଼ା ବେପାର କରୁଥିବା ନବୀନ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ନିଶ୍ଚିତ ଭାବରେ ଯଦି କହିବେ ଆପଣ ଯେ ବିଜେଡି ଯେଉଁ ଘୋଡ଼ା ବେପାର କରୁଥିବା କଥା କହିଛନ୍ତି, ତା ପୂର୍ବରୁ ବିଧାୟକଙ୍କର
ଗୋଟେ ମକ୍ ଏକ୍ସରସାଇଜ ହେଲା। ଯେ ନବୀନ ପଟ୍ଟନାୟକ କହିଲେ ଘୋଡ଼ା ବେପାର, ଯେ ମୁଖ୍ୟମନ୍ତ୍ରୀଙ୍କ ଯେ ଉଦ୍ୟମ କରାଯାଉଛି ବିଜେପି ତରଫରୁ, ଯେ ଆପଣମାନଙ୍କୁ ଫୋନ କଲ୍ ଆସୁଛି କି ବା ବିଜେପିରୁ?
ଫୋନ୍ କଲ୍ ଆସୁଛି।
ଓକେ, ଆପଣ ଶୁଣୁଥିଲେ ଯେ ବିଜେଡି ବିଧାୟକ ମାଗିଛନ୍ତି ରିଆକ୍ସନ ମଧ୍ୟ ରଖୁଛନ୍ତି
ଦେଖୁଥିଲେ ଆପଣ ଯେ ରୂପେଶ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ କହିଛନ୍ତି ନବୀନ ଯେ ବିଜେଡି ଯେଉଁ ରାଜ୍ୟସଭା ନିର୍ବାଚନ ନେଇକି ପ୍ରସ୍ତୁତ ରହିଛି, କିନ୍ତୁ ଯେଉଁ ବିଜେପି ଘୋଡ଼ା ବେପାର କରୁଛି ଏବଂ ଏଇ ଯେଉଁ ଘୋଡ଼ା ବେପାର ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ। ଏବଂ ଏହା ପୂର୍ବରୁ ଯଦି ଦେଖାଯିବ ଯେ ନବୀନ ପହଞ୍ଚିଥିଲେ ଏବଂ ତମାମ ବିଜେଡ଼ିର ବିଧାୟକମାନଙ୍କୁ ମଧ୍ୟ ଡାକିଥିଲେ ଏବଂ ଏହାପରେ ଯେଉଁ 54 ନମ୍ବର ହଲ୍ରେ ଯେଉଁ ଭୋଟ ହେବ ରାଜ୍ୟସଭା ନିର୍ବାଚନ, ସେ 54 ନମ୍ବର ହଲ୍ ବୁଲିକି ଦେଖିଥିଲେ। ଏବଂ ଏହାପରେ ଯଦି କୁହାଯିବ ଯେ
ଏଇସବୁ କାମ ଦେଖିଲା ପରେ ପୋଲିଂ କେମିତି ହେବ, କଲମ କିଏ ଦେବେ, ଆଉ ପୋଲିଂ ବକ୍ସରେ ପୋଲିଂ ଭୋଟ ମାର୍କ କରିକି କେମିତି ଦିଆଯିବ, ଆମର ପାର୍ଟିର ଏଜେଣ୍ଟକୁ ଦେଖାଯିବ, ତାପରେ ଭୋଟ ବାକ୍ସରେ ପକାଯିବ, ଏଇସବୁ ବିଷୟରେ ଆମକୁ ଅବଗତ କରାଇଲେ ସେକ୍ରେଟାରୀ ନିଜେ ଆଉ ତାଙ୍କ ଷ୍ଟାଫ୍ ଯେଉଁମାନେ ଆସିଛନ୍ତି, ଆସେମ୍ବଲି ସେକ୍ରେଟାରୀ ଆଉ ଷ୍ଟାଫ୍ ମାନେ ସବୁ ଦେଖେଇଲେ ଆମକୁ। ଗୋଟେ ଦେଖେଇଲା ପରେ ଆମେ ସବୁ ଅବଗତ ହେଲୁ, ଠିକ୍ ଭାବରେ ଜାଣିପାରିଲୁ ଯେ କେମିତି ପୋଲିଂ ହେବ ବୋଲି ଏସବୁ। ଆଉ ଆମର ତ ଭାବୁଛି ଆମର ପ୍ରାୟ ସମସ୍ତେ ଆସିଛନ୍ତି। ମୁଁ ଆଉ ସେମିତି ଗଣି ନାହିଁ ଯେ ଆମର 48 ଜଣ ଅଛନ୍ତି ନ ଅଛନ୍ତି, କିନ୍ତୁ ପ୍ରାୟ ସମସ୍ତେ ଆସିଥିବା ଭଳିଆ ଲାଗିଲା ତ।
ଯେ ବିଜେଡିର ବିଧାୟକ, ଆପଣଙ୍କ ବିଧାୟକ କହୁଛନ୍ତି ଯେ ବିଜେପିରୁ କଲ୍ ଆସୁଛି ଯେ ଆମ ପାଖକୁ।
ମୋ ପାଖକୁ ତ ଆସିନାହିଁ, କାହା ପାଖକୁ ଆସିଥିବ ମୁଁ କହିପାରିବି ନାହିଁ।
ହଁ।
ମୋ ପାଖକୁ ଆସିନାହିଁ, ତେବେ ମୁଁ ଭାବୁଛି କାହାରି ପାଖକୁ ଆସି ନଥାଇପାରେ। ଯାହା ଯଦି କିଏ ଆସିଥିବ ତା ଇଣ୍ଡିଭିଜୁଆଲ ସେ ଜାଣିଥିବେ।
ସେ ତ ଆଉ କହିବେ ନାହିଁ।